ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ and ଶୁଭ ସକାଳ। ଆଉ ଶୁଭ ସକାଳର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, and again welcome back to my YouTube channel, The Bartia Family Vlogs। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ତ ଗେଲିଙ୍କୁ ଆଜି ଦେବା ଗୋଟେ ସରପ୍ରାଇଜ୍। ଆଉ କ'ଣ ସେଇ ସରପ୍ରାଇଜ୍ଟା? ଏମିତି କିଛି ନାହିଁ, କିଛି ମାର୍କେଟିଂ ଏମିତି ସରପ୍ରାଇଜ୍, ଗୋଟେ ଛୋଟିଆ ସରପ୍ରାଇଜ୍ଟା ଅଛି। ସେ ସରପ୍ରାଇଜ୍ଟା କ'ଣ ଆଜି ଗେଲିଙ୍କୁ ଦେବା, ତ ଆପଣମାନେ ସେ ସରପ୍ରାଇଜ୍ଟା ଦେଖିବା ପାଇଁ ହେଲେ ବ୍ଲଗ୍କୁ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ସେପଟେ ତ ଗେଲି ବି ଖିଆପିଆ ବି ଡାକିଲେଣି, ଯେହେତୁ ମୁଁ ଟିକେ ବାହାରୁ ପଳେଇଥିଲି ଆଉ ଆଜି ଟିକେ ଖାଇବା ବି ଲେଟ୍ ହେଲାଣି। ଆଉ ଚାଲ ଯିବା ଖାଇବା, ଆଉ ଖାଇସାରିଲା ପରେ କ'ଣ ରହିଛି ସେ ସରପ୍ରାଇଜ୍ଟା ଦେଖେଇବା। ତ ଚାଲ। କ'ଣ ଧୀରେ ଧୀରେ କଣ କଣ ଯାଉଛ? କ'ଣ ଖାଇବା ହେଇଛି? କ'ଣ ଖାଇବା ଡାକି ଦଉଛ? କାହିଁ କିଛି ଦଉନ? କିଛି ନାହିଁ, ଖାଲି ଏକା ଏକା କରି ଖାଇ ଦଉଛ।
ଟମାଟୋ ଭଜା।
ମାତ୍ର?
ନାଇଁ।
ହଉ, ଆପଣଙ୍କ ଇଚ୍ଛା ଆଉ।
ତାୱା ଭଜା।
ତାୱା ଭଜା, ଏଇ ରହିଲା ତାୱା, ଏଇ ରହିଲା ଭଜାଟା। କ'ଣ କ'ଣ କରୁଛ? ତାୱା ଭଜାରେ ଆଜି କ'ଣ କ'ଣ କରିଛ କହିଦିଅ ଟିକେ, ମୁଁ ଖାଇଦେବି।
ଆଜି ବୋଇତାଳୁ ତାୱା ଭଜା।
ବୋଇତାଳୁ ଆଉ?
ଆଳୁ।
ଆଳୁ ଆଉ?
ଆଉ ସେଟା କଣ କହୁଛନ୍ତି ମତେ ଜଣା ନାହିଁ।
ମଞ୍ଜା।
ହଁ, କଦଳୀ ମଞ୍ଜା।
ତ ସାଙ୍ଗମାନେ, ଖାଇବା ଆଉ ଗେଲିକୁ ତାଙ୍କର କ'ଣ ପ୍ରାପ୍ୟ ଅଛି, କ'ଣ ସରପ୍ରାଇଜ ଅଛି, ତାଙ୍କୁ ଆଜି ଦବା ଆଉ।
ଦେଇନତି।
ହୁଁ, ହଉ ଚାଲ, ଠିକ ଅଛି, ହଉ।
ଦବ ଦବ, ହେଲା, କହିଦଉନ ଟିକେ।
ହଁ, ନା କି ମୁଁ ପରେ କହିବିନି କି? ତମକୁ କ'ଣ ପାଇଁ ଏବେ କହିବି? ଇସ୍। ଚାଲ ଖାଇବା, ତାପରେ କଥା ହବା ଆଉ।
ଚାଲ।
ଗୋଟେ ଲୋକ ତମେ ଚାଲୁ ଅଛି, ନହେଲେ ମତେ ପାଟି କରି ସାରନ୍ତଣି। ସବୁ ଖାଇଦିଅ, ଭାତ ତ ଖାଇବ, ଆଉ ଗୁଡ଼ା କାହିଁ ଖାଉଛ?
ନାଇଁ, ମିଛ।
ବ୍ଲଗ ହଉଛି ତ?
କିଛି କହୁନି।
ହଉ ଚାଲ ସାଙ୍ଗମାନେ, ଖାଇବା, ତାପରେ କଥା ହବା ଆଉ, ନା କ'ଣ? ଆଜି ଆଉ ଦେଖେଇବାନି ଆମେ କ'ଣ ଖାଉଛୁ। ହେଇଲୋ, କ'ଣ ଗୋଟେ ଚୁଙ୍ଗି ପକେଇଲାଣି।
ନା, ଆମ୍ବିଳି ହେଇଛି ନା କଣ?
କ'ଣ ପଖାଳ ଭାତ? ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଆମର ଖିଆପିଆ ସରିଲା ଆଉ ମ୍ୟାଡ଼ାମ ବି ବାସନ କୁସନ ସବୁ ଧୁଆ ଧୁଇ ସାରିକି ଆସିକି ବର୍ତ୍ତମାନ ଦେଖା ଚଲେଇଛନ୍ତି ଆମ ବ୍ଲଗ୍ସ। ଆମ ବ୍ଲଗ ଦେଖୁଛ?
Hi friend.
Show friends, ବର୍ତ୍ତମାନ ତ ମୁଁ କହିଦେଉଛି ସବୁ। ତ ଏବେ ଯୋଉ ଗେଲିଙ୍ଗ ରହିଲା ସରପ୍ରାଇଜଟା ତ ଦେଖିବା ସାଙ୍ଗମାନେ। କିନ୍ତୁ କାଲି ମୁଁ ଗେଲିଙ୍ଗ କ'ଣ ଦେବି ବୋଲି କହିଥିଲି, ସେଇଟା ଦେଖିଦିଅନ୍ତୁ, ତାପରେ ଆପଣମାନେ ଜାଣିପାରିବେ ମୁଁ କାଲି କ'ଣ କହିଥିଲି।
ହଁ, ମୁଁ ଜଲ୍ଦି, ମୁଁ ଆଉ ରହିପାରୁନି।
ହେଲା।
ଜଲ୍ଦି ଦେ, ମୁଁ ଆଉ ରହିପାରୁନି। କି ସରପ୍ରାଇଜ!
ଓହୋ, ତ ସାଙ୍ଗମାନେ ଦେଖିଲେ, ଗେଲି ତ କାଲି ମୁଁ କ'ଣ କହିଥିଲି, ସେ ଯେହେତୁ ଘର ଝାଡ଼ା ଝାଡ଼ି କରୁଥିଲେ, ସେଥିପାଇଁ ତାଙ୍କୁ ମୁଁ କହିଥିଲି କି ଆଉ କିଛି ତମକୁ ପାରିଶ୍ରମିକ ପ୍ରାପ୍ୟ ଦବା। ଆଉ କିନ୍ତୁ ମୁଁ ତ ଟିକେ ହେଲ୍ପ କରିଦେଇଥିଲି, କିନ୍ତୁ ଆପଣମାନେ ମୋର ଦେଖିଲେ ପ୍ରିଭିୟସ୍ ବ୍ଲଗରେ। ଆଉ ଗେଲିଙ୍ଗକୁ ଏପଟେ କିଛି ରଖିଛି, ଯେତେବେଳେ ମୁଁ ବଜାର ଯାଏ, ଏଇ ଦୋକାନ ବାଡ଼ି ଯାଏ, ଯାହା କିଛି ଚେଞ୍ଜ ମିଳେ, ଏସବୁ ଚେଞ୍ଜ ଆଣିକି ରଖିଦିଏ। ଏସବୁ ଚେଞ୍ଜ ଆଜି ଗେଲିକି ଦେବା। ଗେଲି ତ ଘର ସବୁ ସଫା କରିଥିଲେ। ଆସ ମ୍ୟାଡ଼ାମ, ନିଅ, ଆସ।
କଣ ଦହି?
ନିଅ।
କଣ?
ଏଇ ଯୋଉ କାଲି ଘର ଓଳାଓଳି କରିଥିଲ ବା।
ହଁ।
ହେଲା କି, ସେଇଥିପାଇଁ ଆଉ ଏଇ ଏଇ ଚିଲରା ପଇସା ନିଅ।
ଏତିକି ଜାଗା। ୟୋ।
ଆହୁରି ଅଛି, ଆହୁରି ଅଛି। ଏସବୁ ମୁଁ ଯେତେବେଳେ ସାଙ୍ଗମାନେ ଏମିତି ବଜାର ଫଜାର ଯାହା 2 ଟଙ୍କା 5 ଟଙ୍କା ଯାହା ମିଳେ, ଏସବୁ ଆଣିକି ଏଠି ରଖିଦିଏ। ଆଉ ଏସବୁ ବର୍ତ୍ତମାନ ଗେଲିଙ୍ଗ ହେଇଗଲା। କାଲି ଏମିତି ଘର ଏମିତି ଘର କାମ କରୁଥିବ, ଏମିତି ପଇସା ମିଳୁଥିବ।
ଏତେ ସାରା। ମୁଁ ସାରା କଥା ପକେଇ ଦଉଛି।
ଓହୋ, ହଉ, ଏଥର ଖୁସି ତ?
ହଁ।
ତମ ଲେବର ଚାର୍ଜ ତମକୁ ମିଳିଗଲା। ହଁ, ଦେଖିଲ, ମାନେ ସେ ପଇସା ବି କହୁଛି ମୁଁ ତମ ପାଖକୁ ଯିବିନି, ମୋ ମାଲିକ ପାଖକୁ ମୁଁ ଯିବି।
ବୋଲି ମତେ ଦଉଛ।
ଆଉ ଜୋଳିଥିଲେ କାଲି କହିନଥିଲି ମତେ ଡାକିବନି ହେଲ୍ପ କରିବା ପାଇଁ?
ପଇସା ଦଉଛ।
ହଁ, ସେଥିପାଇଁ ପଇସା ନିଅ, ରଖ।
ଆଉ କଣ ଜିନିଷ ପଇସା ଗୋଟେ ଦଉଛ।
ତ ତମେ ଏଇଟା ତମ ସରା ରଖିବ। ଯାଅ ଯାଅ, ଏତିକିରେ ସନ୍ତୁଷ୍ଟ ହେଇଯାଅ, ଯାଅ ଯାଅ ଯାଅ। ତ ସାଙ୍ଗମାନେ, ଗେଲିଙ୍ଗର ଆହୁରି ଗୋଟେ ବଡ କେଡେ ବଡ ସରାଟା ଅଛି, ମୁଁ ଦେଖେଇବି। ଅଛି ତମ ପାଇଁ ଆହୁରି ଲାଷ୍ଟ ଗୋଟେ ସରପ୍ରାଇଜ ଅଛି।
ପଇସା ଦେଇ ଦଉଛ ନାଇଁ?
ଆରେ କାଲି କହିଥିଲି ନା। ଆଉ କାହିଁ ତମର ଯୋଉ ବଡ ଗୋଟେ ସରାଟା ରଖିଛ, କାହିଁ ଦେଖଉନ ସରାଟି? ଏଇ ସାଙ୍ଗମାନେ ଦେଖନ୍ତୁ, ଲଲିପପ୍ ବୋଟଲ। ଆଉ ବୋଟଲ ଏଇପଟେ ଅଛି, ଦେଖିଲେ, ଏଇପଟେ ରଖିବେ ଗେଲି ପଇସା। ଆଉ ଗେଲି ଏତେ ସାରା ଆଜି ପଇସା ଦବା ଯେ ସେ ଏଇଥିରେ ସବୁ ରଖିବେ। ଆଉ ସେଇଟା ହଉଛି ଆଜି ସରପ୍ରାଇଜ। ଏସ୍।
ପଇସା ଦେଇକି ହଉ, ଭଲ ଭଲ ଗୋଟେ ଦେଖୁନ ଏମିତି ଜାଗା
ତ ସାଙ୍ଗମାନେ, ଏଇ ଯୋଉ ବୋଟଲଟା, ଏଇ ବୋତଲଟା ହେଉଛି ଗୋଟେ ଚକୋଲେଟ୍, ମାନେ ଜେମ୍ସ ବୋତଲଟା।
ସାଙ୍ଗମାନେ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଗେଲୁ ମୋ ପାଇଁ ଆଣିଛନ୍ତି।
ଏଇଟା ପୁଣି 120 ଟଙ୍କା। କାହିଁକିନା ସାଙ୍ଗମାନେ, ଏଇ ବୋତଲଟା ଆଣିବା ପାଇଁ, ରୁହ ଟିକେ, ଏଇ ବୋତଲଟା ଆଣିବା ପାଇଁ ଏଇଥିରେ ଯେତିକି ଛୋଟ ଛୋଟ ସବୁ ଏଇ ବୋତଲ ପରେ ହିଁ ସବୁ ଥିଲା, ଜେମ୍ସ ଥିଲା। ଆଉ ଯେହେତୁ ଏଇ ବୋତଲ ଆଣିବା ପାଇଁ ସେଥିରେ 12ଟା ଏଇଭଳିଆ ଥିଲା, ଗୋଟେ ଗୋଟେ 10 ଟଙ୍କା, 120 ଟଙ୍କା ଦେଇକି 12ଟା ଆଣିଥିଲି। ସବୁ କାହାକୁ କାହାକୁ ସବୁ ଦିଆହେଲା। ବାକି ଏଇ ବୋତଲଟା ଗେଲି ରଖିବେ, ଆଉ ସବୁ ଛୋଟ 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 ଛୁଆମାନଙ୍କୁ ସେ ସବୁ ଚକୋଲେଟ୍ ବାଣ୍ଟା ଯାଇଛି। ଆଉ ଗେଲିଙ୍କ ପାଇଁ ଏଇଟା ଆସିଥିଲା ସରା। ଆଉ ତା ସବୁ ଦେଖିବା।
କେବେ ଭରି ହବ ଏଇଟା?
ହଁ।
କେବେ ଭରି ହବ?
ହବ ଆଉ, ମୁଁ ଆଜି ଦେଇଦେଲେ ଭରି ହେଇଯିବ। ମୁଁ ତ ଗୁଡ଼ାଏ ପଇସା ରଖିଛି। ତ ସାଙ୍ଗମାନେ, ମୁଁ ଆସିଲା ଦିନରୁ କହୁଛି, ମୁଁ କିଛି କିଛି ସେଭ୍ କରି ରଖିଛି। ଆଉ ସେଇଟା ତ ଗେଲି ବହୁତ ଦିନ ହେଲା ସେଇଟାକୁ ଘର ଯେତେବେଳେ ଓଳଉଛନ୍ତି, ସଫା କରୁଛନ୍ତି, କାଇଁ କୋଉଠି ରଖିଛ?
ସାଙ୍ଗମାନେ, ମୁଁ କେତେ ଖୋଜୁଛି, ମତେ ମିଳୁନି।
କିନ୍ତୁ ପାଉନାହାନ୍ତି। ମାନେ ଆସିବାର ଏଠି ବାହାଘର 8-9 ମାସ ହେଇଗଲା, କିନ୍ତୁ ଗେଲି ବର୍ତ୍ତମାନ ଯାଏଁ ପାଉନାହାନ୍ତି। ଆଉ ସେଇଟା ଆଉ ସେଇଟା ବର୍ତ୍ତମାନ ସେଇ ସରପ୍ରାଇଜଟା ଗେଲିକି ବି ଦେଇଦେବା।
କେତେ ଖୋଜିଲେ ବି ମତେ ମିଳୁନି।
କୋଉଠି କଣ ମୁଁ ଲୁଚେଇ ଘର ଭିତରେ ରଖିଛି। ତ ଚାଲ।
ମୁଁ ତମ ପଛରେ ଯିବି ବୋଲେ ମୁଁ ଜାଣିବି।
ହଁ, ତମେ ତ ମାନେ ହଁ, ଆଣ, ତାଇରେ ରଖିବ ସବୁ।
ଏଇଟା ଧରିଛି।
କଣ କରିବା?
ଆଉ ଅଛି ସାରା କାତଡ଼ି ମୋର ତିନିଟା।
ହଉ, ସେଇ ବଡଟା ଧରିକି ଆସ, ମୁଁ ସବୁ ଚୋରେଇ ଦେବିନି କି? ଏଇ ଦେଖ, ସମସ୍ତେ ଦେଖୁଛନ୍ତି, ସେତେବେଳେ ଆସିକି ଚୋର ନେଇଯିବ ତମର ଘରୁ।
ଚୋରେଇକି ନେଇଯିବ।
ହଉ ଚାଲ, ଉପର ଘରେ ଗୋଟେ ଜାଗାରେ ରଖିଛି, ହେଲା। ହଉ।
ଦେଖିଆ।
କଣ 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 କଣ? ନା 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 ନା, ଦେଖିବାକୁ ପଡିବ, ଦେଖିବାକୁ ପଡିବ। ହଁ।
ନାଇଁ, ନାଇଁ।
ନା ନା, କଣ କହୁଥିଲ?
ମତେ ବାଧ୍ୟ।
ହଉ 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 ହଉ, ମୁଁ କହିଦେବି ନା ତମେ କଣ କହୁଥିଲ। ତ ସେଥିପାଇଁ ସାଙ୍ଗମାନେ, ଲାଇଫରେ ସମସ୍ତଙ୍କୁ କିଛି ନା କିଛି ସଞ୍ଚୟ କରିବା ଦରକାର। ମୁଁ ବି ଯୋଉଟା ଅଛି, ଏତେ ବଡ ସଞ୍ଚୟ ନୁହଁ, ଏ ଟଙ୍କା 2 ଟଙ୍କା ଗୋଟେ। ଆସ ଆସ, ତମେ ବାହାର କର।
ଏକାନି ଘରେ କାଲି ସଫାସୁତୁରା କଲି।
ଏପଟେ ତମେ ଜାଣିପାର, ଏପଟେ ସେପଟେ ଗୋଟେ ସେଲ୍ଫ ଭିତରେ ଅଛି, ବାହାର କର।
କୋଉଠି?
ତମ ପାଖରେ ଚାବି ଅଛି, କିନ୍ତୁ ତମେ ଜାଣିନ ପଇସାଟା କୋଉଠି ଅଛି। ଏଇ ସେଲ୍ଫ ଭିତରେ ବର୍ତ୍ତମାନ ଅଛି, ତମେ ପାଇବନି। ଗୋଟେ ଡବାଟେ ଫଟାଫଟ ଦେଖ। କାଣେ କିଛି ବି ଖୋଜିଲେ ପାଇବନି, କିଛି ବି ପାଇବନି। ସେ ଯାହାର ପରିଶ୍ରମ, ଯାହାର ପ୍ରାପ୍ୟ, ସେ ପାଇବ ନା ଆଉ ତମେ ପାଇବ? ଏଠି ନାହିଁ।
ମୋବାଇଲ ମିଳିଲା।
ହଁ, ସିଏ ମୋର ପ୍ରିଭିୟସ୍ ମୋବାଇଲ।
ମିଳିଗଲା, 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 ମିଳିଗଲା।
ଖାଲି ଏତିକି?
ମିଳିଗଲା।
ଖାଲି ଏତିକି? ଏତିକି ଏତିକି ନୁହଁ, ଆହୁରି ଢେର ସାରା ଅଛି।
ଆହୁରି ଅଛି?
ଆହୁରି ଅଛି।
ମୁଁ ଭାବୁଥିଲି ଏତିକି।
ଦେଖ।
କାଇଁ?
ଏଇ ତମକୁ ପାଇବନି କହିଲି ବା। ଇଏ ରହିଲା। ଓହୋ।
ଓ ବୋପା ମା।
ଟେକି ପାରିବନି, ଗୋଟେ ହାତରେ ଟେକି ପାରିବନି ତମେ ତ।
ଟେକି ପାରୁନି, କେତେ ପଇସା।
ହଉ ଚାଲ ଦେଖିବା। କଣ ଫ୍ରେଣ୍ଡସ୍, ଗୋଟେ ପିଲା ଏତେ ସାରା ପାଇକି ବର୍ତ୍ତମାନ
ଗୋଟେ ପିଲାଟି କହୁଛି କି ତା ହାତରେ ପଇସା ରହୁଛି ନା? ମୁଁ କହିଲି ରହୁନି, କୁଆଡେ ଯାଉଛି?
ଖଜା ଖାଇଦଉଛ।
ସେଇଠି ହାତରେ ରହୁଛି, ଦେଖୁଛ ନା ନାଇଁ?
ଧରି ପକେଇକି। ତ ସାଙ୍ଗମାନେ, ମୁଁ କଣ କହୁଥିଲି, ଏତେ ସାରା ପଇସା ପାଇକି ଗେଲି ବହୁତ ଖୁସି ହେଇଯାଇଛି। ଆଉ ଏଇଟାକୁ ତମେ ଏକା ସାଙ୍ଗେ ଟେକି ପାରିବ ନା? ଏଇ ଗୋଟେ ଗ୍ଲୁକୋଜ ଡବା ଭିତରେ କଣ ଓଜନ?
ଟେକି ପାରୁନି। କେତେ ଓଜନ।
ଗୋଟେ ହାତରେ ଟେକି ପାରିବନି। ସକାଳୁ ଏକ୍ସରସାଇଜ କରିବ ସେଇଟା ଧରିକି, ହେଲା। ତ ସାଙ୍ଗମାନେ, ବୋଉ ପାଇଁ ଯେତେବେଳେ ମୁଁ ଆଣିଥିଲି ଏଇ ଅରେଞ୍ଜର ଗ୍ଲୁକୋଜଟେ, ଆଉ ଏଇଥିରେ ସେଭ୍ କରିବା ପାଇଁ କିଛି କିଛି ପଇସା ରଖିଥିଲି। ଆଉ ଗେଲି ଏଇ ଗ୍ଲୁକୋ ମାନେ ଗେଲି ମୁଁ କହିଥିଲି କି ମୁଁ ଗୋଟେ ଗ୍ଲୁକୋଜ ଡବାରେ ପଇସା ରଖିଥିଲି, ତ ସେଥିପାଇଁ ଗେଲି ଭାବୁଛନ୍ତି, ମତେ କହୁଛନ୍ତି, ମୁଁ ଭାବିଥିଲି ବଡ ନୀଳ ବୋଟଲରେ ରଖିଛ ବୋଲି ନା, ଏଇ ଛୋଟିଆ ବୋଟଲରେ ରଖିକି ମତେ ଦଉଛ।
ସାଙ୍ଗମାନେ,
ମାତ୍ର ଏତିକି ଟେକି ପାରୁନା।
ମୁଁ ଭାବୁଥିଲି କି ଆଗେ ଗଲେ ଗ୍ଲୁକୋଜ ଡବାରେ।
ଆଜି ଏତିକି ପଇସା ଯଦି ଗଣିବ ତାହେଲେ ତମର।
ଶୁଣ, ମୁଁ କହୁଛି।
ହଁ।
କହିଲୁ ଗ୍ଲୁକୋଜ ଡବା ରଖିଛି, ମୁଁ ଭାବୁଥିଲି ଗ୍ରୀନ କଲର ଗ୍ଲୁକୋଜ ଟା ଅଛି।
ହଁ, ମାନେ ସେ ବଡ ବୋତଲଟା। ଓହୋ, କେତେ ଲୋଭି! ଏଇ ଛୋଟ ବୋତଲଟା ଏତିକି ଏତିକି ପଇସା।
ଲୋଭି ନାଇଁ, ଏଇଟା ଦେଖିକି ମୁଁ ଟାଟା ଖାଲି ଟେକି ପାରୁନି ହେଇକରେ ଆଉ କଣ।
ନାଇଁ, ଟେକି ହଉନି, ମୁଁ ତ ଟେକି ପାରେନି।
ଏକ କିଏ କେତେଟା କରିପାରୁଛି ହେଲା?
ନା, ତମ ସାଉଣ୍ଡରୁ ଜଣା ପଡିଯିବ ତମେ ଟେକି ପାରୁଛ ନ ପାରୁଛ।
ଗଣ।
ଶ୍ୱାସ ରୁନ୍ଧି ହେଇଯିବ। ନାଇଁ, ମୁଁ ଗଣି ପାରିବି ନାହିଁ।
ଏକ, ଦୁଇ, ତିନି, ଚାରି, ଆଉ
ହଁ। ହଁ। ହବନି। ତ ଫ୍ରେଣ୍ଡସ୍, ଏଇଟା ସତରେ ସତରେ ଆକ୍ଟିଂ ନୁହଁ।
ତମେ କର।
ଏଇଟା ନା ନା, ଏଇଟା ସତରେ ବହୁତ ଓଜନ ଅଛି।
ତମେ କର।
ହେଲା କି, ଯେହେତୁ ଏଇ ଭିତରେ କଣ କେତେ ସାରା ପଇସା ଅଛି, ଆମେ ତ ଦେଖିବୁ।
ମାନେ ଆଉ ଯେତିକି ରଖିଛନ୍ତି।
ଆର ଏତିକି ଅଛି। ଆହୁରି ଫ୍ରେଣ୍ଡସ୍, ଇଏ ଯୋଉ ବୋଟଲଟା, ଏଇଟା ଗେଲି ଏମିତି ଚାପି ଦେଇକି କହୁଛି ଦେ, ଏଇଟା ମୋର ପପୁ ବୋଟଲ।
ଭାଇ, ତମେ କେତେ କୁଆଡେ ପଇସା ଦେଖ ସାଙ୍ଗମାନେ, ଏଇଟାରେ ଆଉ ରଖିଛନ୍ତି।
ବହୁତ ଗୁଡାଏ। ମତେ ଭଲ ଲାଗେ ଯାହା ପୁଣା ପୁଣା ସବୁ ପଇସା ଏମିତି ସେୟାର କରିବା।
କଣଟା କାଇଁ?
ଏସବୁ ଟିକେ ବଡ ବଡ ଯୋଉ ଟଙ୍କାକିଆ, 2 ଟଙ୍କିଆ ଏମିତି କିଛି।
ପୁଣା।
ଏଇଟା ଅଲଗା ଅଲଗା ଅଛି। ଏଇଟା ତମେ ସରାରେ ଗଳେଇବନି, ଖର୍ଚ୍ଚ କରିଦବ। ଏଇଟା ଅଲଗା ପ୍ରାଇଭେସିରେ ରଖିଦିଅ। ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଗେଲିଙ୍ଗ ଦେବା। ଏତେ ସାରା ପଇସା ଗଣିବେ। ଏଇ ପଲିଥିନରେ ବି ଏତେ ସାରା ଅଛି। ଆଉ ଏ ପଇସା ସାଙ୍ଗମାନେ ସବୁ ସେଭ୍ କରିବାର ଗୋଟେ ବହୁତ ବଡ଼ ରିଜନ୍ ଅଛି। ଆଉ ବହୁତ ଏମିତି ରଖୁଥିଲା ବହୁତ ସାରା ଭିତରେ ମୁଁ ମୋର କହିଛି।
ମୁଁ ଜାଣିଛି ରିଜନଟା।
ଆଉ ମୁଁ ବି ରିଜନଟା ତମେ କହିବ ଯଦି ଜାଣିଛ। ତ ସାଙ୍ଗମାନେ, ମୁଁ ଯେତେବେଳେ ବି ରଖେ, ମାନେ ଏମିତି ଦୋକାନ ବଜାର ଯାଇଥିବି, ଯାହା ବି କିଛି ମାର୍କେଟିଂ କଲା ମାନେ ଛୁଟା ଦବ, ମାନେ ଛୁଟାକୁ କଣ କୁହନ୍ତି ଓଡ଼ିଆରେ? ଖୁଚୁରା ପଇସା ଦବ, ଚିଲିରା ଦବ। ଚିଲିରା ଦେଲେ ମୁଁ ଆଣିକି ରଖିଦିଏ। ଆଉ ବୋଉ ମତେ ସବୁବେଳେ କହିବ, "ଓ ବାହାରକୁ ଯାଉଛୁ, 500, 1000, 100, 200 ଏମିତି ଖର୍ଚ୍ଚ କରିଦଉଛୁ, ଆଣିକି ଟଙ୍କାଟେ 2 ଟଙ୍କା ରଖୁଛୁ, ଗଳଉଛୁ।" ହେଲା। ଆଉ କିନ୍ତୁ ବୋଉ କଥା ନ ଶୁଣିକି ବି ଶୁଣ, ହଁ।
ତମେ ଶୁଣ, ମୁଁ କହୁଛି। ଟଙ୍କାଟେ ଦିଟା ରଖି ରଖି ତ ଏତେ ଯାକ ହେଇଛି।
ଆଉ କହିଲି ପରା, ବୋଉ କଥା ନ ଶୁଣିକି ମତେ ଖୁସି ଲାଗେ ତ ମୁଁ ସବୁ ରଖେ। ମୁଁ କହିଲି ଥାଉ, ଇନ ଫ୍ୟୁଚରରେ କେତେବେଳେ ହଠାତ୍ ପଇସା ନଥିବ ତ ଖର୍ଚ୍ଚ ହବ।
କାଢିବା।
ହଁ, ତ ମୁଁ ମୋର କହିଦଉଛି ନା, ତ ସେଥିପାଇଁ ଏସବୁ ମୋର ସଞ୍ଚୟ ଥିଲା। ଆଉ ବୋଉ ବି ଏମିତି ରଖିଛି ଅଳ୍ପ ବହୁତ। ଲାଇଟିଂ ଠିକ ସେ ହଉନି। ତ ଏମିତି କଥା ସାଙ୍ଗମାନେ। ଆଉ ଏସବୁ ମୋର କିଛି ଯୋଉ ସଞ୍ଚୟ ଥିଲା, ଆମର ତ ମାଲିକାଣୀ ପଳେଇ ଆଇଲେ, ଗେଲି ପଳେଇ ଆଇଲେ।
ଦୁଧୁ ବୋତଲ।
ଦେଖ, ଦୁଦୁ ବୋତଲ।
ଦୁଧୁ ବୋତଲ ନାଇଁ, କ୍ଷୀର ବୋତଲ।
ଆଉ ତ ଆମ ମାଲିକାଣୀ ତ ପଳେଇ ଆଇଲେ, ଗେଲି। ତ ଗେଲି ହାତରେ ବର୍ତ୍ତମାନ ଏତେ ସାରା ସବ୍ କରିଦେବା। ଆଉ ଦେଖିବା ଆମେ ଯେମିତି ଏତେ ଦିନ ସଞ୍ଚୟ କରି ରଖିଛୁ, ଆମ ଗେଲି କେତେ ସଞ୍ଚୟ କରି ରଖୁଛନ୍ତି। ଆଉ ଗେଲି ଯୋଉ କହୁଥିଲେ କଣ ପାଇଁ ଏତେ ସାରା ରଖିଛନ୍ତି, ତ ଗେଲି ବର୍ତ୍ତମାନ କହିବ କଣ ପାଇଁ ରଖିଛି।
ହୁଁ, ତମ ପିଲା ହେଲେ ଟଙ୍କା ଟଙ୍କା।
କୋଉଠୁ ଭାଇ ଆଉ?
ହାଁ।
ତ ସାଙ୍ଗମାନେ, ଏମିତି କଥା। ହଉ ଚାଲ, ଆଜିର ଏଇ ଦେଖ।
ଫାଷ୍ଟ ଏଇଟା ଖୋଲିବା।
ତଳେ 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 ପକଉନ। ଏଇଥିରେ ବୋଧେ ଟଙ୍କା 2 ଟଙ୍କା ଥିବ।
ହେଲା।
ଓହୋ।
ଏତିକି। ଆଜି ଖାଲି ପଇସା କିଏ ଆମ ଚୋର ନାଗିଯିବ ମା।
ତ ସାଙ୍ଗମାନେ ହଁ, ହଉ, ତମେ ଆଗ ମୋର ସବୁ ଚୋରେଇକି ତ ନେଇଗଲଣି, ଆଉ ନେଇଯିବ। ତ ସାଙ୍ଗମାନେ, କାହାକୁ ଏମିତି ସବୁ ପଇସା ସଞ୍ଚୟ କରିବାକୁ ଭଲ ଲାଗେ, ତ ନିହାତି କମେଣ୍ଟ ସେକ୍ସନ ଜଣେଇବେ।
ହେଲା?
ଆହୁରି ଗୋଟେ କଥା ଜାଣିଛ ମୋର? ଆହୁରି ଆମେ ଦି ଭାଇରୁ 10 ଟଙ୍କିଆ ସବୁ କଏନ୍ ରଖିଥିଲୁ, ମାନେ ସେଟା ସବୁ ଖର୍ଚ୍ଚ କରିଦେଲୁ।
କୋଉଠି କୁହାଗଲା?
ମାନେ ସାଙ୍ଗମାନେ, ଏତେ ଜୋରରେ ଆମେ ସେଟା ଖର୍ଚ୍ଚ କଲୁ, ସବୁବେଳେ 10 ଟଙ୍କା 10 ଟଙ୍କିଆ କଏନ୍ ହିଁ ରଖୁଥାଉ ଆମେ ଦୁଇ ଭାଇ। ମଝିରେ କଣ ନା ଏମିତି ଗୋଟେ ଯୋଉ ଭାଇ ଖୋଲି ଦଉଛ, ଏମିତି ଗୋଟେ ମାନେ କଣ
ବୋଇଲେ 10ଟା ଗେଣ୍ଡୁ ଚଳିବନି।
ମାନେ ଚଳିବନି। ସେ ଯୋଉ 10 ଟଙ୍କିଆରେ 11ଟା ଗାର ଥିବ ସେ ଚଳିବ, 10ଟା ଗାର ଚଳିବନି। ଏତେ ହାଉଲିଂ କଲେ ସେ ନ୍ୟୁଜ, ବାଧ୍ୟ ହେଇକି ଆମେ ସନ୍ଧ୍ୟାବେଳେ ସକାଳେ ଅଯଥା ଖାଲି ଜଳଖିଆ ଆଣିକି ଖାଲି ଖାଇବୁ ଦି ଭାଇ। ଯାହା ପଇସା ଥିଲା ସେଥିରେ ଖାଲି ଜଳଖିଆ ଆଣି, ଆଉ ଚଳିବନି କହିଦେଲେଣି। ଯୋଉ ଗାଁରେ କେତେଟା ଦୋକାନ ଚଳିଲା।
ଏବେ ତ ଚଳୁଛି।
ଆଉ ସେ ଜଳଖିଆ ଏବେ ଚଳୁଛି, ଏବେ ବି ଆମର ଏଇପଟେ ଚଳୁଛି, ଆସ୍କା ସେପଟେ ଗଲେ ଚଳୁନି।
ଆମର ସେ ଚଳୁନି।
ଚଳୁନି। ଦେଖିଲ, ଗେଲି ସେପଟେ 10 ଟଙ୍କା ଚଳୁନି, କିନ୍ତୁ ଆମର ଏପଟେ ଚଳୁଛି। ତ ସେମିତି ସାଙ୍ଗମାନେ, ସେ 10 ଟଙ୍କା କଣ କରିବୁ, ଚଳିବନି କହୁଛନ୍ତି। ଯୋଉ ଗାଁରେ କେତେଟା ଦୋକାନ, ଯୋଉ ଜଳଖିଆ ଦୋକାନ ହେଲା, ଖାଲି ଜଳଖିଆ ସବୁବେଳେ ଆଣି ଖାଇଲୁ। ଆଉ ଏବେ ବର୍ତ୍ତମାନ ବୋଉ ବାରମ୍ବାର କହୁଛି, ସେ ତ 10 ଟଙ୍କିଆ ସେମିତି ସାରିଲୁ, ଏବେ ସବୁ 5 ଟଙ୍କିଆ କଏନ୍ ବି ରଖୁଛୁ, ଯଦି ଇଏ ବି ନ ଚଳିବ କଣ କରିବୁ ଏମିତି। କିନ୍ତୁ ବୋଉ କଥାକୁ ନ ଶୁଣି ଏ ଭିତରେ କେବଳ 5 ଟଙ୍କିଆ କଏନ୍ ଅଛି।
ନା, ଏବେ ଚଳିବ 5।
କାଇଁ, ଏଇଟା ଓପନ କରୁନ।
ବାହାରୁନି ଆଉ।
ଏଇଟା ପୁରା ହଁ। ମୁଁ
କେତେ ଟାଇଟ୍।
ଏଇଥିରେ ଅଛି କିଛି 10 ଟଙ୍କା, 5 ଟଙ୍କା, ସବୁ ପୁରୁଣା ପୁରୁଣା ସବୁ।
5 ଟଙ୍କା, କେତେ ଦିନ ପରେ 5 ଟଙ୍କା ନୋଟ ଦେଖିଲି।
ଚାଷୀ ଚାଷୀ 5 ଟଙ୍କିଆ, ଟ୍ରାକ୍ଟର ଚାଷୀ। ଆଉ ଏଇଟାକୁ ମଜାଡ଼ି ଦଉଛି ହେଲା। ହଁ, ତମକୁ କେତେ ସମୟ ଲାଗିବ? ଏଇଟା ଏତିକି ବୋଲି କହୁଥିଲ, କିନ୍ତୁ କେତେ ଅଛି ଦେଖ।
5 ଟଙ୍କା।
ଖାଲି 5 ଟଙ୍କିଆ। ତମେ ଏତେ ସାରା କେତେବେଳେ ଗଣିବ କେଜାଣି? ଗଣିବି, ଠିକ ହିସାବ ଦବ, ତାହେଲେ ଏତିକିର ମାଲିକାଣୀ ତମେ।
ହଁ, ଗଣିଦିଅ ଆଜି ଦିନ ଭିତରେ।
ହେଲେ ଓ ଦିନ ଭିତରେ ତାହେଲେ ତମେ ଯଦି ଏଇଟା ଭୁଲ କଲ ବି ମୁଁ କେମିତି ଜାଣିବି? ତ ମତେ ଗଣିବାକୁ ପଡିବ ପୁଣି। ତମେ ହଁ, ପାଖାପାଖି ମୁଁ ଜାଣିଛି ରେଞ୍ଜଟା କଣ।
ରଖିଦେଲେ ଜାଣିପାରିବନି।
ତମେ ଆଉ ମତେ ଠକିଦବ।
ଟଙ୍କାଟେ।
ହୁଁ, ଟଙ୍କାଟେ। ହଉ, ଗଣ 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 ଗଣ। 1, 2, 3, 4, 5, 6। ତମ ଦ୍ୱାରା ହବନି। 6, ଏମିତି ରାତି ପାଇଯିବ। ହଉ, ତମେ ଗଣୁଥାଅ ଆଉ।
9, 10, 11, 12, 13।
ତ ସାଙ୍ଗମାନେ, ଗେଲି ସତରେ କହିଲେ ଏଇଟା ସବୁ ଟୁଆଁ ଟୁଇଁ ଆଇଲେ ତାଙ୍କୁ ଦେବାକୁ ପଡିବ। ଆଉ ମତେ ଆଉ ଗେଲି ସେତେବେଳେ ଆଉ ମାଗିବେନି।
ନେ, ତୁ ନେ।
ଆଜି ଗୋଟେ ମାଗିଲେ।
ତୁ 5 ଟଙ୍କା।
ତୁ ଟୁଇଁ ନେ, ତୁ ଟୁଆନ ଗୋଟେ ନେ। ତ ଏମିତି ହଉ, ଦେଖିବା ସାଙ୍ଗମାନେ। ଆଉ ଏତେ ସାରା ନେଇକି କୋଉ ଦୋକାନ ଯିବା ଭାରି ସପିଂ କରିବା।
କେତି?
ଆଉ ନାଇଁ, ସବୁ ଖତମ ଏତିକି। କଣ ଏମିତି ଯେତେବେଳେ ବି ରହୁଛି ରହୁ, ବର୍ଷ 2 ବର୍ଷ 4 ବର୍ଷ ଥିବ ଆଉ କଣ।
କେତେ ଦିନ ହେଲା ରଖିଥିଲ? କରିବି ଆଉ।
ଆଉ ଏସବୁ ନେଇକି ଗେଲି ଏଇଟା ରଖିବେ। ଇଏ ବୋତଲ ସମ୍ଭାଳି ପାରିବ ନା ନାଇଁ ମୁଁ ଜାଣିପାରୁନି, କାହିଁକିନା ଚକୋଲେଟ୍ ବୋତଲ ଏତେ ଷ୍ଟ୍ରଙ୍ଗ ନୁହଁ। ଆଉ ଫିର୍ ବି ଦେଖିବା କଣ ହଉଛି। ଆରେ, ତମକୁ ଏସବୁ ଗଣିବା ପାଇଁ କୁହାହେଲା। ଇଏ ଧାନ ନା
ଆ ଭିତରେ ରହି ଗନ୍ଧେଇ ଯାଇଥିଲା ଯେ ଟିକେ ଶୁଖାଉଛି ପଇସା ଯାକ।
ନା ବିହନ ଏଇଟା ନା କଣ? ଇଏ କାଗଜ ପଇସା ଯେ ସିଏ ଟିକେ ସଫ୍ଟନେସ୍ ହେଇଗଲା, ହାତରୁ ଖସୁନି ବୋଲି ଭାଇ। ଏ ଚିଲରା ପଇସା ଢେର ସାରାକୁ ଏଠି କଣ ଧାନ ବିହନ ନା ମଞ୍ଜି ମୁଞ୍ଜା ଯେ ତମେ 15 ଲୋକ ଯେ ଏଇଟା ସବୁ ଶୁଖଉଛ, ଗୋଟଉଛ? ଏସବୁ ଧାଡ଼ି ଧାଡ଼ି 10 10 10 10 କରିଦିଅ, ତାପରେ ଗଣିବାର ସୁବିଧା ହେଇଯିବ। ଓକେ।
ହଁ, ଠିକ।
କଣ କହୁଛ?
କେତେ ସାରା ପଇସା!
ତ ସାଙ୍ଗମାନେ ଦେଖ ହଁ, ଦେଖନ୍ତୁ ସାଙ୍ଗମାନେ, ଆଉ ଗେଲି କହୁଛନ୍ତି ଏତେ ସାରା ପଇସା ମୁଁ କେବେ ଦେଖିନି।
ଦେଖିନଥିଲି।
ମାନେ ପଇସା ଦେଖିଛି, କିନ୍ତୁ ଏତେ ସାରା ଏତେ ଏକାଥରେ ଏତେ ସାରା ପଇସା ଦେଖିନି।
ଏତେ ସାରା ଏମିତି ଜମା କରିଥିବ।
ଆଉ ତ ସାଙ୍ଗମାନେ, କଣ କହିବେ, ଆଜିଠୁ ମୋର ଏତେ ସାରା ପଇସା ଗେଲିଙ୍କର ହେଇଯିବ। ଆମେ ବଡ଼ ବଡ଼ କୋଟିପତି ଲୋକ ନା।
ତମେ ପିଲା ବେଳୁ ରଖିଛ ସଞ୍ଚୟ କରିକିରି।
ଆଉ ଏବେ ମାଇକିନା ଆସିକି ସବୁ ନେଇଯିବ।
ପିଲା ବେଳୁ ରଖିଛ ସଞ୍ଚୟ କରିକି, ବହୁତ ଖୁସି ଲାଗୁଛି। ଦେଖୁନ କେତେ ପଇସା ମୋର।
ତ ସାଙ୍ଗମାନେ, ଦେଖୁଛନ୍ତି ତ କେତେ ସାରା ପଇସା। ଏ ଭିତରେ ସାଙ୍ଗମାନେ ଆହୁରି ଦେଖନ୍ତୁ, ବହୁତ ପୁରାତନ ଟଙ୍କା ବି ଅଛି। ଦେଖନ୍ତୁ, ଏତେ ବଡ଼ ବଡ଼ ଟଙ୍କା।
ଟଙ୍କା।
ଆଉ କୋଉମାନେ ଦେଖିଛନ୍ତି ଆଗରୁ ତ ନିହାତି କମେଣ୍ଟ ଜଣେଇବେ। ବହୁତ ବଡ଼ ବଡ଼, ଏଇଟା ବି ବଡ଼ ବଡ଼ ଗେଣ୍ଡୁ 2 ଟଙ୍କା, ଏମିତି ବହୁତ ଅଛି। ଯୋଉଟା କି ଦେଖନ୍ତୁ, ପଛରେ ବିଭିନ୍ନ ଦେଖୁଛନ୍ତି ତ, ବିଭିନ୍ନ ପ୍ରତିଛବି ବି ଅଛି। ହଁ, ଛାଡ଼, ଆଉ କ'ଣ କରିବା। ଆଜି ତ ଏସବୁ ଆମ ଗେଲିଙ୍କର, ଆଉ ମୋ ମନ ଦୁଃଖ, ଆଉ ସବୁ ମୋର ନେଇଯିବେ।
ନାଇଁ ନାଇଁ, ମୁଁ ନେବିନି କୁଆଡେ ବି। ମୁଁ ବି ରଖି ତମେ ଯେମିତି ରଖୁଥିଲ, ମୁଁ ଏ ଡବାଟା ଫୁଲ କରି ତମକୁ ଗିଫ୍ଟ କରି ଆଥର।
କୁରକୁରି ଖାଇବ। ଓହ, ଆରଥରକୁ ମାନେ କେତେ, ମୋର ବର୍ଥଡେକୁ ହେଇଯାଇଥିବ। ହଁ।
ତମ birthday।
ମତେ ଏବେ ଢେର ସାରା ବହୁତ ଦିନ ଲାଗିଲା, କାରଣ ଏଇଟା ମୁଁ କଣ କଣ୍ଟିନ୍ୟୁସଲି ସେମିତି ତ ସଞ୍ଚୟ କରିନି। କେତେବେଳେ କୁଆଡ଼େ ମିଳିଲା ଆଣି ରଖିଦି, କେତେବେଳେ କୁଆଡ଼େ ସବୁ ରଖ, ହଉ।
ହଉ। ତମର ସାନ କିମ୍ବା ବଡ ଦେଇଛ, ବହୁତ ଭଲ ଲାଗୁଛି।
ତ ଯାଅ, ଭଲ ଲାଗିଲା ତ ଆଜିର ସରପ୍ରାଇଜ ଗିଫ୍ଟଟା ଭଲ ଲାଗିଲା ତ?
ବହୁତ ବଢିଆ ଲାଗିଲା।
ସବୁବେଳେ କହୁଥିଲ କୋଉଠି ରଖିଛ, କୋଉଠି ରଖିଛ।
ସାନ ହଉ ବଡ ହେଇଛି, ଏତିକି ହଉ ଏତିକି ଭଲ ଲାଗିଲା।
ଯାଅ, ତମକୁ ତ ହୀରା ନୀଳା ମୋତି ମାଣିକ ମୁଁ କିଛି ଦେଇପାରୁନି।
ମୁଁ ସୁନା ହୀରା ରୂପା ମତେ କିଛି ଦରକାର ନାହିଁ।
ବୋପାଲୋ। ହଁ, ଖାଲି ଏମିତି କ୍ୟାମେରାରେ ସମସ୍ତେ ସେ ମାଇକିନା କହୁଛ।
ସତରେ ମୁଁ ତମକୁ ଆଗରୁ ପିଲାଦିନୁ କହିନି, ପିଲାଦିନୁ।
ହଁ, ପିଲାଦିନୁ ବଡଗା ବାହାରୁଥିଲା କହିଲ। ହଉ ଚାଲ, ପିଲାଦିନୁ କହୁଥିଲା ବା।
ନାଇଁ।
ସେ ପିଲାଦିନୁ ଦେଖା ହେଇଥିଲା।
ଶୁଣ। ଶୁଣ।
ପିଲାଦିନୁ ପ୍ରସ୍ତାବ ପଡି ଯାଇଥିଲା, ପିଲାଦିନୁ ତ ମତେ କହିଦେଇଛ।
ଶୁଣ, ଯେବୁଡୁ ଆମର ବୋଲେ
ପ୍ରସ୍ତାବ ପଡିଲା, ଯେବେଠୁ ଦେଖା ହେଲା।
ମୁଁ ସେବୁଡୁ ତମକୁ କହିନି, ତମକୁ କହିଲେ କିଆଁ ଦରକାର? ମୁଁ କହିଲି ମତେ ସୁନା ଟୋଟାଲ ପସନ୍ଦ ନାହିଁ।
ମୁଁ ତମ ଘରେ ପଚାରି ଦେଇଥିଲି। ଚାଲ।
ପସନ୍ଦ ଶୁଣ।
ହଁ, ନା, ମୁଁ ଆଉ ଶୁଣିନି। ତ ସାଙ୍ଗମାନେ, ଏମିତି ସବୁ କିଏ କିଏ ସବୁ ପିଲାଦିନେ ସଞ୍ଚୟ କରିକି ରଖିଛନ୍ତି କିମ୍ବା ଏମିତି ସଞ୍ଚୟ କରିବାକୁ ଭଲ ଲାଗେ, ତ ନିହାତି କମେଣ୍ଟ ସେକ୍ସନ ଜଣେଇବେ।
ମୁଁ ତ ଏମିତି କେବେ ରଖିନି, ରଖିଛି କମ ରଖିଛି।
ଖାଲି କୁରୁକୁରି ଖାଇଦେବା, ଆଣ ଥିବ ଚାଟ ଖାଇଦେବା। କଣ ଘଡଘଡି ଡବାଲି ପଡୁଛି ନା କଣ? ଦଶହରା ଟାଇମ ହେଲାଣି।
ମୁଣ୍ଡ ନା ବାନା, ମୁଣ୍ଡ ନା ବାନା।
ଡବାଲି ନା ଆଉ ଲୁଡୁ କି? ଚାଲ।
ପଇସା।
ହେଇଲୋ, ମାଡ଼ ଦରକାର କି କଣ?